କର୍ଣ୍ଣାଟକରେ ସରକାର ଗଠନ ନେଇ ବିଜେପିର ଉଦ୍ୟମ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଏସ୍ ୟେଦୁରପ୍ପା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା। ବାଲେଶ୍ୱର ବାଲିଆପାଳ ଥାନା ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲୋକେ। ଢାବାରେ କାମ କରୁଥିବା ନାବାଳକର ଝୁଲନ୍ତା ମୃତଦେହ ମିଳିବା ଘଟଣାକୁ ନେଇ ଉତ୍ତେଜନା। ଢାବାରେ ମଧ୍ୟ ଭଙ୍ଗାରୁଜା। ତାଳଚେର ଖଣି ଟ୍ରାଜେଡି ପରେ ତେଜୁଛି ଅସନ୍ତୋଷ। ମାଇନ୍ ସୁରକ୍ଷା ଦାବିରେ ବିଜେପିର ଆନ୍ଦୋଳନ ଯୋଗୁଁ 10 ଖଣିରୁ ଉତ୍ତୋଳନ ଏବଂ ପରିବହନ ଠପ୍। ତେଣେ ମାଟି ତଳେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ଉଦ୍ୟମ ଜାରି। ଘୂର୍ଣ୍ଣିବଳୟରୁ ରାଜ୍ୟବ୍ୟାପୀ ବର୍ଷା ଆହୁରି 3 ଦିନ ବର୍ଷିବା ନେଇ ପାଣିପାଗ ବିଭାଗ ଦେଲା ସୂଚନା। ତେଣେ ସ୍ମାର୍ଟ ସିଟିର ନୂଆପଲ୍ଲୀରେ ପୁଣି ମୁକୁଳା ଡ୍ରେନ୍ରେ ଭାସିଗଲେ ବୃଦ୍ଧା। 5 ବର୍ଷରେ ଗଲାଣି 5 ଜୀବନ। ଏବଂ କାର୍ଗିଲ ବିଜୟକୁ 20 ବର୍ଷ। ଶତ୍ରୁ ଉପରେ ଭାରତୀୟ ସେନାର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଦ୍ରାସ ସେକ୍ଟରରେ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି। ତେଣେ 99ର ସ୍ମୃତିକୁ ତାଜା କଲେ ପ୍ରଧାନମନ୍ତ୍ରୀ ମୋଦି।